ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋମନାଥ। ମୁଁ ଆଜି ପହଞ୍ଚିଛି ବାଳକାଟିରେ। କିଭଳି ରହିଛି ମୂର୍ତ୍ତିର ପ୍ରସ୍ତୁତି, ଆସନ୍ତୁ ଯିବା ଦେଖିବା।
ଭିତରକୁ ଗଲା ପରେ ଦେଖିଲୁ ମୂର୍ତ୍ତି ଗୁଡ଼ାକ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ଏଠି ମେସିନ୍ ଷ୍ଟାର୍ଟ ହେଇଯାଇଛି। ମୂର୍ତ୍ତି ମାନଙ୍କରେ ସବୁ କଲର୍ ଦିଆଯିବ।
ସଜା ତ ଆମେ ବହୁତ ସୁନ୍ଦର ଭାବରେ ରହୁଛି, ସଜା ହେଉଛି। ସେଥିପାଇଁ ତ ଲୋକ ଆମ ପୁଟି କାମ ହେଉଛି, ଲୋକମାନେ ଆମ ପାଖକୁ ଆସୁଛନ୍ତି ଦୂର ଦୂର ବାଟରୁ।
ଏ ମୂର୍ତ୍ତି ଗୋଟାକ କେତେ କେତେ ରେଟ୍ ରହିଛି?
ମୂର୍ତ୍ତି ତ ସବୁ ସାଇଜ୍ ନେଇକି ମୂର୍ତ୍ତି ରେଟ୍ ସବୁ ରହୁଛି। ଏ ମୂର୍ତ୍ତି 30,000 ସାଇଜ୍ ଅଛି।
ଏ ମୂର୍ତ୍ତିଟା?
ଏ ମୂର୍ତ୍ତି ଅଛି ସେଇ 30,000 ଏଇ ମୂର୍ତ୍ତି ଅଛି।
ମାନେ ରେଟ୍ ସବୁ ଅଲଗା ଅଲଗା ରେଟ୍ ସବୁ ଅଛି।
ସବୁ ଅଲଗା ଅଲଗା ରେଟ୍, ସବୁ ଡିଜାଇନ୍ ନେଇକି ରେଟ୍ ସବୁ। ଆମକୁ ଆମ ତ 7 ତାରିଖରେ ପୂଜା, ତାହେଲେ ଆମେ 5 ତାରିଖ ଭିତରେ ଆମେ ସାରିବାକୁ ଚେଷ୍ଟା କରୁଛୁ।
ଭାଇ ପୁରା ମନ ଦେଇ ପୁରା କଲର୍ରେ ଲାଗି ପଡ଼ିଛନ୍ତି। ଏଠି ସବୁ ସାହିର ପିଲା ଆସି ଏଠି ମୂର୍ତ୍ତି ଅର୍ଡ଼ର ଦିଅନ୍ତି। ପ୍ରାୟ ମୂର୍ତ୍ତି ଫାଇନାଲ କଲର୍ ସରିଯାଇଛି। ଏ ମୂର୍ତ୍ତିଟା ବି ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। 3000ରୁ ଷ୍ଟାର୍ଟିଂ କରି 30,000 ପର୍ଯ୍ୟନ୍ତ ମୂର୍ତ୍ତି ଏଠି ଅଛି। ଏଠି ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖିବାକୁ ମିଳିବ, କିନ୍ତୁ କାମ ଏଠି କମ୍ପ୍ଲିଟ୍ ପୁରା ସରିଯାଇଛି। ଏପଟେ ସବୁ ବଡ଼ ମୂର୍ତ୍ତି କାମ ଚାଲିଛି। ଏପଟେ ଦେଖିପାରୁଥିବେ, ଏଠି ସବୁ ଘଷାଘଷି ଚାଲିଛି, ପୁଟି ଫୁଟି ବୋଳା ଚାଲିଛି। ଗୋଟେ ଗୋଟେ ଫାଇନାଲ କାମ ସରିଲାଣି। ମୂର୍ତ୍ତି ଦେଖି ପିଲାମାନେ ବହୁତ ଖୁସି ଅଛନ୍ତି।
ଆପଣ ଦେଖୁଥିଲେ କେମିତି ରହିଛି ମୂର୍ତ୍ତିର ପ୍ରସ୍ତୁତି। ରହୁଛି, ନମସ୍କାର। ଦେଖା ହେବ ଆମେ ଭିଡ଼ିଓରେ।